ଓମ୍ ଶାନ୍ତି। ୟୋ ବ୍ରାହ୍ମନ୍ ବିଦିଧାତି ପୂର୍ବନ୍ ୟୋ ବେ ବେଦଶ୍ଚ ପ୍ରହିଣୋତି ତସ୍ମୈ ତହଂ ଦେବାତ୍ମା ବୁଦ୍ଧି ପ୍ରକାଶಂ ମୁମୁଖେ ଶରଣଂ ହମଂ ପ୍ରପଦ୍ୟ। ଯାହାଙ୍କ ଦୟାରେ ବ୍ରହ୍ମା ବେଦ ରଚନା କରିଥିଲେ ଏବଂ ସାରା ସୃଷ୍ଟିକୁ ସୃଷ୍ଟି କରିଥିଲେ, ଯାହାଙ୍କ ଶକ୍ତିରେ ଦେବତାମାନେ ଦେବପଦ ପାଇପାରିଥିଲେ, ସେହି ପରମପିତା ପରମାତ୍ମା ବିଶ୍ୱନିୟନ୍ତା ଜ୍ୟୋତିର୍ବିନ୍ଦୁ ନିରାକାର ଶିବ ଭଗବାନଙ୍କୁ ମୋର ଶରଣ ଶରଣ ଶରଣ। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ମା ମାଉସୀମାନେ, ଆଜି ଅମୃତଧାରା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ମା ମାଉସୀମାନେ, ଆଜି ଅମୃତଧାରା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ସଂକ୍ଷେପରେ ଆଜି ଆମେ ଆଲୋଚନା କରିବା, ଏହି ସୃଷ୍ଟିରେ ବହୁତ ବର୍ଷ ପୂର୍ବରୁ ମହାମନୀଷୀମାନେ, ଯୁଗ ପୁରୁଷମାନେ, ସାଧକମାନେ ତାଙ୍କର ସାଧନାର ବଳରେ ଭବିଷ୍ୟତ ଦର୍ଶନ କରିଥିଲେ। ଏ ସୃଷ୍ଟିର ଭବିଷ୍ୟତରେ ସୃଷ୍ଟି କିପରି ପରିବର୍ତ୍ତନ ହେବ, ସୃଷ୍ଟିରେ ଜନସମାଜ କିଭଳି ପରିବର୍ତ୍ତନ ହେବେ ଏବଂ ପ୍ରକୃତି କିପରି ପରିବର୍ତ୍ତନ ହୋଇ ତା ବିଷୟରେ ତପସ୍ୟା ଦ୍ୱାରା ସେମାନେ ଆଲୋକପାତ କରିଥିଲେ, ଯାହାକି ଆଜି ଆମେମାନେ ଦେଖୁଛେ ସଂସାରରେ ସେ ଅଦ୍ଭୁତ ଲୀଳା ଚାଲିଛି, ଯାହାକୁ ମାଳିକାର ବିଚାର ବୋଲି ଆମେମାନେ ଧରି ନେଇଛେ। ଏ ହେଉଛି ମାଳିକା ଲେଖା, ଯାହାକି ଅନିବାର୍ଯ୍ୟ ଘଟିବ। ମାଳିକାର ତ ପ୍ରାୟ ଲେଖା ସତ୍ୟ ହୋଇଯାଇଛି। ବଡ଼ଦେଉଳର ପଥର ଖସିଛି, ଜଗନ୍ନାଥଙ୍କର ରତ୍ନ ଚାନ୍ଦୁଆରେ ନିଆଁ ଲାଗିଯାଇଛି ଏବଂ ସାରା ବିଶ୍ୱରେ ଅନେକ ପ୍ରକାରର ବାଧାବିଘ୍ନ ସୃଷ୍ଟି ହେଇଛି, ଯାହାକି ମାଳିକା ଉଲ୍ଲେଖ କରିଥିଲା। ଆସନ୍ତୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, କିଛି ସମୟ ଧୀର ମନରେ, ସ୍ଥିର ଚିତ୍ତରେ, ଏକାଗ୍ରତା ଭାବରେ ଏହି ପ୍ରବଚନକୁ ଆମେ ଅନୁଭବ କରିବା, ଉପଭୋଗ କରିବା ଏବଂ ତାର ଲାଭ ନେଇ ଜୀବନ ପରିବର୍ତ୍ତନ କରିବାରେ କିଛି ସକ୍ଷମ ହୋଇପାରିବା। ମାଳିକା ହେଉଛି ମଣିଷ ଜୀବନରେ ଏକ ନୂତନ ସ୍ରୋତ, ନୂତନ ଜୀବନର ଆଶା ସଞ୍ଚାର କରିବାର ଏକ ଶିକ୍ଷା। ଏହି ଶିକ୍ଷାରେ କୁହାଯାଉଛି, ସମୟ ଆସିବ, ଏ ଧରାଧାମ ବିଲୁପ୍ତ ହୋଇଯିବ, ଜୀବସତ୍ତା ନାଶ ହୋଇଯିବେ, ମହାପ୍ରଳୟ ସୃଷ୍ଟି ହେବ, କି ସୁନ୍ଦର ରଚନା ଭ୍ରଷ୍ଟ ହୋଇଯିବ। ଏହା ଶୁଣିଲା ମାନେ ଭୟ ଲାଗୁଛି, ଏତେ ବଡ଼ ଜୀବଜଗତ, ଏତେ ବଡ଼ ପୃଥିବୀ, ସାରା ବିଶ୍ୱ ବିନାଶ ହେଇଯିବ, ଭଗବାନଙ୍କର ରଚନା ନିସ୍ତବ୍ଧ ହୋଇଯିବ, ଭଗବାନଙ୍କର ଖେଳା ଏବଂ ତାଙ୍କର ଏ ସଂସାର ରୂପକ ହାଟକୁ ପରିବର୍ତ୍ତନ କରିବା ପାଇଁ କିଛି ସମୟ ଆସି ଉପନୀତ ହୋଇଯିବ। ଦେଖିବା କିଭଳି ଭାବରେ ସେମାନେ ଆଲୋକପାତ କରିଥିଲେ, ଆଜି ମଧ୍ୟ କେମିତି ଘଟୁଛି। ଏହା ହେଉଛି ପଞ୍ଚସଖାଠାରୁ ଆରମ୍ଭ କରି ନୋଷ୍ଟ୍ରାଡାମସଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସେଇ ମତ ଯେ କେମିତି କଳିଯୁଗ ଶେଷ ହୋଇ ସତ୍ୟଯୁଗ ଆସିବ। କଳି ଶେଷ ହେବ, ସତ୍ୟଯୁଗ ହେବ, କେହି ନ ପାଇବେ ଅନ୍ତ। ସିଦ୍ଧ ଶାନ୍ତୁ ମାନେ ସେ କଥା ଜାଣିବେ, ଏହା ଶୁଣ ସାର ତତ୍ତ୍ୱ। କଳିଯୁଗ ଶେଷ ହେବ, କଳିଯୁଗ ପରେ ଆସିବ ସତ୍ୟଯୁଗ। ସମସ୍ତେ ଜାଣିଛେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ହେଉଛି ଚାରି ଯୁଗ। ଏଇ ଚାରି ଯୁଗକୁ ନେଇ ଗୋଟିଏ କଳ୍ପ କୁହାଯାଇଛି। ବ୍ରହ୍ମା ଗୋଟିଏ କଳ୍ପରେ ଥରେ ମାତ୍ର ଆଖି ଖୋଲନ୍ତି, ତାପରେ ମଧ୍ୟ ସେ ଧ୍ୟାନମଗ୍ନ ହୋଇଯାଆନ୍ତି। ତାର ସନ୍ଦିଗ୍ଧ ଉତ୍ତର ହେଉଛି, ଯେତେବେଳେ ଗୋଟିଏ କଳ୍ପରେ ଥରେ ମହାବିନାଶ ହୁଏ, କଳିଯୁଗର ଶେଷ ହୁଏ, ପୁଣି ନୂତନ କଳ୍ପ ଆରମ୍ଭ ହୁଏ, ସତ୍ୟଯୁଗ ଆରମ୍ଭ ହୁଏ, ସେଇଠି ବ୍ରହ୍ମା ସୃଜନା କରିଥାନ୍ତି। ଏଇ ଘଡ଼ିସନ୍ଧି ମୁହୂର୍ତ୍ତ ହୀରାତୁଲ୍ୟ ସମୟ ସମସ୍ତେ ବୁଝିପାରନ୍ତି ନାହିଁ। ସେଇମାନେ ହିଁ ବୁଝନ୍ତି ଯେଉଁମାନେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରି ଶରଣ ନେଇ ଆଧ୍ୟାତ୍ମିକ ଶକ୍ତିରେ ଶକ୍ତିବାନ ହେଇ ସାଧନା କରି ସାଧକ ରୂପରେ ପରିଚିତ ହୋଇଥାନ୍ତି। ସେମାନେ ଜାଣିପାରିବେ ବିଶ୍ୱ ପରିବର୍ତ୍ତନ ହେଉଛି, ସୃଷ୍ଟି ପରିବର୍ତ୍ତନ ହେଉଛି, କଳିଯୁଗ ଯାଉଛି, ସତ୍ୟଯୁଗ ଆସୁଛି। କଳିର ଶେଷରେ ସତ୍ୟ ଆରମ୍ଭରେ ଆସଇ ସଙ୍ଗମ ଯୁଗ। କଳିର ଶେଷରେ ସତ୍ୟ ଆରମ୍ଭରେ ଆସଇ ସଙ୍ଗମ ଯୁଗ। ପ୍ରଭୁ ମିଳନର ପୁରୁଷୋତ୍ତମ ଏକ ଶତ ବର୍ଷ ଭୋଗ। କଳିଯୁଗର ଶେଷ ସମୟ, ସତ୍ୟଯୁଗର ଆରମ୍ଭ ସମୟ, ସେଇଠି ଭଗବାନଙ୍କର ଧରାଧାମରେ ଅବତରଣ ହୋଇଥାଏ। ସେହି ସମୟକୁ କୁହାଯାଇଥାଏ ଦୈବୀ ଯୁଗ, ନୂତନ ଯୁଗ, ଅନନ୍ତ ଯୁଗ, କୃତ ଯୁଗ, ଯାହାକି ଭଗବାନଙ୍କର ମୁଖ ନିଃସୃତ ବାଣୀ, ପ୍ରଭୁ ମିଳନର ପୁରୁଷୋତ୍ତମ ସଙ୍ଗମ ଯୁଗ। ସେହି ସଙ୍ଗମ ଯୁଗରେ ସାରା ବିଶ୍ୱର ପରିବର୍ତ୍ତନ ହୋଇଥାଏ, ମାନବ ଦେବତାରେ ପରିଣତ ହୋଇଥାଏ, କଳିଯୁଗ ସତ୍ୟଯୁଗରେ ପରିଣତ ହୋଇଥାଏ, ନରକପୁରୀ ଶିବାଳୟରେ ପରିବର୍ତ୍ତନ ହୋଇଥାଏ। ଆମେ ସମସ୍ତେ ସେଇ କଳିଯୁଗରେ ବର୍ତ୍ତମାନ ଦଣ୍ଡାୟମାନ ହୋଇଛେ। ଏଇ କଳିଯୁଗ ବିନାଶ ହେଇଯିବ, ସରିଯିବ। ଆମମାନଙ୍କର ମନସ୍ଥିତି, ଆମମାନଙ୍କର ପରିବେଶ ପରିସ୍ଥିତି କିଭଳି ଭାବରେ ରହିବ ଆମେ ଚିନ୍ତା କରିଛେ। ମଣିଷ ଜୀବନ କେବଳ ନୁହେଁ ଖାଇ ପିଇ ବଞ୍ଚି ସମୟକୁ ହସ ଖୁସିରେ କଟେଇବା। ମଣିଷ ଜୀବନର ସାର ତତ୍ତ୍ୱ ହେଉଛି ଭଗବତ ପ୍ରାପ୍ତି କରିବା, ଜୀବନରେ ଉନ୍ନତି ସ୍ତରକୁ ଗତି କରିବା। ଏହା ହେଉଛି ଏହି ସମୟର କଥା, ଯାହାକି ବର୍ତ୍ତମାନ ଚାଲିଛି, କିନ୍ତୁ ଆମେମାନେ ସମସ୍ତେ ଜାଣିପାରୁନେ। ଚାରିଦିଗ ଯାକୁ ସମୁଦ୍ର ଲହଡ଼ି ଅଧେ ଅଧେ ଯିବ ମାଡ଼ି, ଦିହୁଡ଼ି ପରାଏ ତାରାଗଣ ସବୁ ଶୂନ୍ୟରୁ ପଡ଼ିବେ ଝଡ଼ି। ଏହି ସମୟରେ ଏଇଭଳି ଅଘଟଣ ଦେଖାଯିବ। ସ୍ଥଳଭାଗରେ ସମୁଦ୍ର ଆସି ମାଡ଼ି ବସିବ, ଜଳ ଉଲ୍ଲଙ୍ଘନ କରିବ ତାର ସୀମା, ସମୁଦ୍ର ଉଛୁଳିଯିବ, ସ୍ଥଳଭାଗ ଜଳଭାଗରେ ପରିବର୍ତ୍ତନ ହୋଇଯିବ। ସାରା ଏଇ ମାଟି, ପାଣି, ପବନ ସମସ୍ତେ ନିଜ ନିଜର ସତ୍ତା ହରାଇ ବସିବେ ଏବଂ ସାରା ବିଶ୍ୱ ବ୍ରହ୍ମାଣ୍ଡ ଜଳମଗ୍ନ ହୋଇଯିବ। କେବଳ ଧାର୍ମିକ ପୁରୁଷମାନେ ଯେଉଁଠି ଥିବେ ସେଇମାନେ ହିଁ ନିଃସନ୍ଦେହରେ ସେ ହିଁ ସର୍ବୋତ୍ତମ ଭଳି ବିରାଜମାନ କରିଥିବେ। ଅନ୍ୟମାନେ ସମସ୍ତେ ହାହାକାର ହାହାକାର କରି ଜୀବନ ଛାଡ଼ିବେ। ଆକାଶରୁ ନକ୍ଷତ୍ରମାନେ ଏହି ସମୟରେ ଝଡ଼ି ପଡ଼ିବେ। ସାରା ସଂସାର ଅଗ୍ନିର ତାଣ୍ଡବ ଲୀଳାରେ ହୁହୁକାର ହେଇ ଜଳିବ ଏବଂ ଆକାଶରେ ଅନ୍ଧକାର ଘୋଟିଯିବ। ଏହିଭଳି ଅଘଟଣ ଘଟଣା ମାଳିକାରେ ବର୍ଣ୍ଣନା କରାଯାଇଛି। ତାହା ଆମେ ବିଶ୍ୱାସ କରିବା ବା ନାହିଁ, କିନ୍ତୁ ସମସ୍ତେ ବିଶ୍ୱାସ କରିବାକୁ ହେଲେ ବର୍ତ୍ତମାନ ଦେଖାଯାଉଛି ଏ ସଂସାରକୁ ଚଳାଉଛନ୍ତି ଭଗବାନ, କିନ୍ତୁ ମନୁଷ୍ୟମାନେ ଭଗବାନଙ୍କର ଯେଉଁ ଆଜ୍ଞା ପାଳନ କରିବା କଥା ତାହାକୁ ଉଲ୍ଲଂଘନ କରୁଛନ୍ତି। ସେଇଥିପାଇଁ ଦେଶ ଦେଶ ଭିତରେ, ରାଜ୍ୟ ରାଜ୍ୟ ଭିତରେ, ସମସ୍ତଙ୍କ ଭିତରେ ଲଢ଼େଇ ଝଗଡ଼ା ଲାଗୁଛି, ବିପ୍ଳବ ଲାଗୁଛି। ସ୍ଥାନେ ସ୍ଥାନେ ରାଷ୍ଟ୍ର ବିପ୍ଳବ ଲାଗିବ, ସ୍ଥାନେ ସ୍ଥାନେ ଗୃହ ଯୁଦ୍ଧ, ଶାସକ ଦଳରେ ଦେଖାଦେବ ଆସି କଥା କଥା କେ ବିବାଦ। ଏଇ କଳିଯୁଗର ରୀତି ହେଉଛି ଦେଶ ଦେଶ ଭିତରେ ଯୁଦ୍ଧ ହେବ, ରାଜ୍ୟ ରାଜ୍ୟ ଭିତରେ ଯୁଦ୍ଧ ହେବ, ଘରେ ଘରେ ଯୁଦ୍ଧ ଚାଲିବ, ଯାହାକି ଆମେ ଆଜି ଅନୁଭବ କରୁଛେ। ସାରା ବିଶ୍ୱରେ ଦେଖନ୍ତୁ, ସଦା ସର୍ବଦା କିଭଳି ସମାଚାର ଶୁଣିବାକୁ ପଡ଼ୁଛି। ଟିଭି ଖୋଲନ୍ତୁ, ରେଡ଼ିଓ ଚଲାନ୍ତୁ, ଖବରକାଗଜ ପଢ଼ନ୍ତୁ, ସବୁଠି ହତ୍ୟା, ଅଗ୍ନିକାଣ୍ଡ, ଭୂମିକମ୍ପ ଏବଂ ବାତ୍ୟା, ମହାପ୍ରଳୟ ପ୍ରଭୃତି ଅନେକ ତାଣ୍ଡବ ଲୀଳା ଚାଲିଛି। ଏବଂ ଘରେ ଘରେ ଭାଇ ଭାଇରେ ଝଗଡ଼ା, ବାପ ପୁଅରେ ଝଗଡ଼ା, ଗାଁ ଗାଁରେ ସାହି ସାହିରେ ଝଗଡ଼ା ହୋଇ ଧନ ଜୀବନ ନଷ୍ଟ ହେଉଛି। ଏହା ହେଉଛି କଳିଯୁଗର ରୀତିନୀତି। ଆମେ ତ ସେଇ ସମୟରେ ଅଛେ, ସେଇ କଳିଯୁଗରେ ରହିଛେ। ଆମେ କେମିତି ଉଦ୍ଧାର ପାଇବା, ଏଇ ସମୟକୁ ଅତିବାହିତ କରିବା, ଏଇ ସମୟକୁ ନିଜକୁ ବଞ୍ଚାଇ, ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇବା, ଏହା ହେଉଛି ଆମମାନଙ୍କ ଉପରେ ପ୍ରଭୁ ପରମାତ୍ମାଙ୍କର ଗୁରୁଦାୟିତ୍ୱ। ଏଇ ଗୁରୁଦାୟିତ୍ୱକୁ ଆମେ ବହନ କରିବା ଯଦି ଭଗବାନଙ୍କର ଜଣେ ଆଜ୍ଞାକାରୀ ସନ୍ତାନ ଭାବରେ ଆମେ ନିଜ ନିଜକୁ ମାନିନେବା। ଧର୍ମରେ ଧନ୍ଦଳ ହେଲାଣି କନ୍ଦଳ, ଅନୁମାନ କର ଚଉଦିଗେ। ଧର୍ମରେ ଧନ୍ଦଳ ହେଲାଣି କନ୍ଦଳ, ଅନୁମାନ କର ଚଉଦିଗେ। ଧରି ବୃଦ୍ଧ ରୂପ ହୋଇଛନ୍ତି ଗୋପ୍ୟ, ନିଦାନ କାଳକୁ ଦର୍ଶନ ଦେବେ। ଆଜି ଦେଶ ଦେଶରେ ଝଗଡ଼ା ଲାଗିଛି, ପୁଣି ଧର୍ମ ଧର୍ମରେ ମଧ୍ୟ କନ୍ଦଳ ସୃଷ୍ଟି ହେଉଛି, ଧର୍ମ ସଂସ୍ଥା ମଧ୍ୟରେ ମଧ୍ୟ ଝଗଡ଼ା ଉତ୍ପନ୍ନ ହେଉଛି। ଭଗବାନ କ'ଣ କହିଛନ୍ତି? କୌଣସି ଧର୍ମରେ କ'ଣ ଲେଖା ଅଛି ଧାର୍ମିକମାନେ ଝଗଡ଼ା କରିବେ, ଧର୍ମ ସଂସ୍ଥାମାନଙ୍କରେ କନ୍ଦଳ ସୃଷ୍ଟି ହେବ? କିନ୍ତୁ ହେଉଛି କଳିଯୁଗର ନିୟମ। ନିଜକୁ ଧାର୍ମିକ ବୋଲି କହୁଥିବେ, କିନ୍ତୁ ମନ ଭିତରେ ଅପ୍ରୀତିକର ଘଟଣା ସୃଷ୍ଟି କରିବା ପାଇଁ ମନ ଚଞ୍ଚଳ ହେଉଥିବ। ଏହି ସମୟରେ ଦେଖନ୍ତୁ, କିଏ କହୁଛନ୍ତି ଆମ ଧର୍ମ ସଂସ୍ଥା ବଡ଼, ତ ଅନ୍ୟ କେହି କହୁଛନ୍ତି ଆମ ଧର୍ମ ସଂସ୍ଥା ବଡ଼। କିଏ କହୁଛନ୍ତି ଆମ ମହାପ୍ରଭୁ ବଡ଼, ତ ଅନ୍ୟ କିଏ କହୁଛନ୍ତି ଆମ ମହାପ୍ରଭୁ ବଡ଼। ଦୁନିଆରେ ତ ସମସ୍ତେ ଭଗବାନଙ୍କର ସନ୍ତାନ, ସମସ୍ତଙ୍କର ପିତା ସେ ଏକ ପରମାତ୍ମା, ସବକା ମାଲିକ ଏକ ହେ। ତାହେଲେ ଧର୍ମ ଭିତରେ ଝଗଡ଼ା ଲାଗିବ, କନ୍ଦଳ ଲାଗିବ, ଧର୍ମକୁ ନେଇ ବିବାଦ ସୃଷ୍ଟି ହେବ, ଏହା କ'ଣ ଧର୍ମର ଲକ୍ଷଣ? ଏଭଳି ଧର୍ମ ଯେତେବେଳେ ତାର ସୀମା ଦୂରୀଭୂତ କରିବ, ସୀମା ଉଲ୍ଲଂଘନ କରିବ, ସେହି ସମୟରେ ପ୍ରଭୁ ପରମାତ୍ମା ଜଣେ ବୃଦ୍ଧଙ୍କ ଶରୀରରେ ଅବତରଣ କରିବେ, ବୃଦ୍ଧ ରୂପ ଧାରଣ କରିବେ, କିନ୍ତୁ ସମସ୍ତେ ତାହା ଜାଣିପାରିବେ ନାହିଁ। ତାକୁ ଜାଣିବାକୁ ହେଲେ ପରମାତ୍ମାଙ୍କର ନିର୍ଦ୍ଦେଶ ଅନୁସାରେ ଆମକୁ ଏଇଭଳି ଭାବରେ ଏଇ ଜ୍ଞାନକୁ ଗ୍ରହଣ କରିବା ଯେ କି ପରମାତ୍ମା କେମିତି ଅବତରଣ କରୁଛନ୍ତି ତାହା ଆମେ ଜାଣିପାରିବା। ନିରାକାର ଶିବ ନିଜେ ବ୍ରହ୍ମା ଦେହେ ଆସି କରିଲେ ବିଜେ, ବଉଳ ଲୋ ଆଲୋ ବଉଳ ଲୋ, ବ୍ରହ୍ମା ମୁଖରୁ ବ୍ରାହ୍ମଣ ହେଲେ ବଉଳ ଲୋ। ସଂସାରେ ପଡ଼ିଲା ହୁରି ବ୍ରହ୍ମା କୁମାର ଯେ ବ୍ରହ୍ମା କୁମାରୀ, ବଉଳ ଲୋ ଆଲୋ ବଉଳ ଲୋ, ଶ୍ୱେତ ବସ୍ତ୍ର ପରିଧାନ କରି ବଉଳ ଲୋ। ଅଛନ୍ତି ଆବୁ ପର୍ବତେ ତପସ୍ୟା କରନ୍ତି ରହି ଗୁପତେ, ବଉଳ ଲୋ ଆଲୋ ବଉଳ ଲୋ, ସତ୍ୟ ଯୁଗ ଆଣିବେ ଗୁପତେ ବଉଳ ଲୋ। ଶୁଣ ମୋ ଭାଇ ଭଉଣୀ, ସଙ୍ଗମ ଯୁଗରେ ଗୁପ୍ତ କାହାଣୀ, ବଉଳ ଲୋ ଆଲୋ ବଉଳ ଲୋ।
ଏହା ମନୁଷ୍ୟକୁ ଥିବ ଜାଣି ବଉଳ ଲୋ। ମାଳିକା ବିଚାର ଗୁପ୍ତ ବହୁ କାଳରୁ ସେ ଥିଲା ଗୁପତ ବଉଳ ଲୋ, ଆଳ ବଉଳ ଲୋ। ଏବେ ଦିଶୁଅଛି ସବୁ ସତ୍ୟ ବଉଳ ଲୋ। ପ୍ରଭୁ ପରମାତ୍ମା ନିଜେ ଶିବ ବ୍ରହ୍ମାଙ୍କ ଶରୀରରେ ଅବତରଣ କରିବେ, ଏ ଧରାଧାମକୁ ଓହ୍ଲେଇ ଆସିବେ। ସେଇ ବ୍ରହ୍ମାଙ୍କ ମୁଖରୁ ବ୍ରାହ୍ମଣମାନେ ଜନ୍ମ ନେବେ। ସେହି ବ୍ରାହ୍ମଣମାନେ ଜନ୍ମ ନେଇ ସୃଷ୍ଟିକୁ ପରିବର୍ତ୍ତନ କରିବାରେ ଯୋଗ ତପସ୍ୟା ସାଧନ କରିବେ, ଯାହାକି ବର୍ତ୍ତମାନ ରାଜସ୍ଥାନର ଆବୁ ପର୍ବତରେ ସେ ବ୍ରାହ୍ମଣମାନେ ଗୁପ୍ତରେ ଯୋଗ ତପସ୍ୟା କରୁଛନ୍ତି। ତାଙ୍କର ପରିଚୟ ପାଇବାକୁ ହେଲେ ଆମେମାନେ ସମସ୍ତେ ଏଇଆ ଜାଣିବା, ସେ ବ୍ରହ୍ମାଙ୍କର ସନ୍ତାନ, ଶ୍ୱେତ ବସ୍ତ୍ରକୁ ଧାରଣ କରନ୍ତି ଏବଂ ବ୍ରହ୍ମଜ୍ଞାନ ଉଚ୍ଚାରଣ କରନ୍ତି, ବ୍ରହ୍ମାଙ୍କର ଆଚରଣକୁ ନେଇ ଜୀବନକୁ ଅତିବାହିତ କରନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ଏଇ କଳିଯୁଗ ଦୁନିଆକୁ ସତ୍ୟଯୁଗରେ ପରିବର୍ତ୍ତନ କରିବା ଏବଂ ଏଇ ଜଗତକୁ ଏକ ନୂତନ ଦିଗ୍ଦର୍ଶନ ଦେବା, ଜନସମାଜ ଭିତରେ ନୂତନ ଚରିତ୍ର ଗଠନ କରିବା, ଜନସମାଜକୁ ଏ ମହାଭାରୀ ଭୟଙ୍କର ମହାପ୍ରଳୟରୁ ମୁକ୍ତ କରିବା ପାଇଁ ପ୍ରଭୁ ପରମାତ୍ମାଙ୍କର ପ୍ରଦତ୍ତ ଜ୍ଞାନ ପ୍ରଦାନ କରିବା। ତେଣୁ ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ସଙ୍ଗମ ଯୁଗରେ ବର୍ତ୍ତମାନ ଏଇଭଳି ପରମାତ୍ମାଙ୍କର ଦିବ୍ୟ ଲୀଳା ବର୍ତ୍ତମାନ ଚାଲିଛି। ତେଣୁ ଏଥିରେ ଆମେ ଚାହିଁଲେ, ସେଇ ଶିକ୍ଷା ଗ୍ରହଣ କଲେ ଆମେ ଆମର ସାଧାରଣ ମଣିଷ ଜୀବନରୁ ଦେବୀ ଦେବତା ଜୀବନ ପ୍ରାପ୍ତ କରିପାରିବା। ଯାହା ବର୍ତ୍ତମାନ ସବୁ ଘଟୁଛି, ବହୁତ ବର୍ଷ ପୂର୍ବରୁ ସେ ଯୁଗ ପୁରୁଷମାନେ, ସାଧକମାନେ ମାଳିକାରେ ଉଲ୍ଲେଖ କରିଥିଲେ, ତାହା ଆଜି ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ। ବେଶୀ ଦିନ ଆଉ ନାହିଁ ଲୋ ବଉଳ, ଦେଖିବୁ ତୁ ଏହି ଦେଖା। ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣେ ହୋଇଛି ଲେଖା। ଏଇ ଯେଉଁ ସବୁ ଦୃଶ୍ୟ ଦେଖିବାକୁ ମିଳୁଛି, ଏହା ସବୁ ଆଗରୁ ବର୍ଣ୍ଣନା କରାଯାଇଛି, କିନ୍ତୁ ଆମର ସ୍ୱଳ୍ପ ଜ୍ଞାନ ଅଭାବରୁ ଆମେ ତାକୁ ଜାଣିପାରୁନେ, ଅନୁଭବ କରିପାରୁନେ। ବର୍ତ୍ତମାନ ସେ ଲେଖା ଅନୁସାରେ ଗୋଟାକ ପରେ ସବୁ ଘଟିଯାଇଛି। ପଞ୍ଚସଖାମାନେ ଏଇଆ ଉଲ୍ଲେଖ କରିଛନ୍ତି, ପୁରାଣ ଶାସ୍ତ୍ର ଏଇ ଉଲ୍ଲେଖ କରିଛି ଯେ ଧରାଧାମରେ ସ୍ୱର୍ଗ ତିଆରି ହେବ। ସେହି ସମୟକୁ ଆମେମାନେ ବର୍ତ୍ତମାନ ନିଜ କାର୍ଯ୍ୟରେ ଲଗାଇ ଧୀରେ ଧୀରେ ଆମେ ଆମର କାର୍ଯ୍ୟ ହାସଲ କରିବା। କିନ୍ତୁ ଅନେକ ଲୋକ ଏହାକୁ ବିଶ୍ୱାସ କରନ୍ତି ନାହିଁ। ନିଜର ଗର୍ବ ଅହଙ୍କାର ବୁଡ଼ି ରହି ଭଗବାନଙ୍କର ଜ୍ଞାନ, ମହାପୁରୁଷଙ୍କର ନିର୍ଦ୍ଦେଶ ଅବମାନନା କରନ୍ତି। ଇଚ୍ଛନ୍ତି ଦାମ୍ଭିକେ ରଖିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି। ଇଚ୍ଛନ୍ତି ଦାମ୍ଭିକେ ରଖିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି। ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ହେଳେ ଦିଅନ୍ତି ପାଶୋରି। ଏମିତି କେହି ଦାମ୍ଭିକ ଅଛନ୍ତି, ନିଜର ଗର୍ବ ଦମ୍ଭରେ ସମସ୍ତଙ୍କୁ ନିଜର କରି ରଖିବେ, ନିଜ ହୁକୁମ ଚଲାଇବେ, କିନ୍ତୁ ଏତିକି ବୁଝିପାରୁନାହାନ୍ତି, କାଳ ହାତରେ ତାଙ୍କର ଡୋରି ମଧ୍ୟ ବନ୍ଧା ହେଇଛି, କେତେବେଳେ ମଧ୍ୟ ଡୋରି କାଳ ଖିଞ୍ଚି ନେବ। ପ୍ରିୟ ଶ୍ରୋତାମଣ୍ଡଳୀ, ଭାଇ ଓ ଭଉଣୀମାନେ, ସମସ୍ତେ ହେଲେ ସମୟର ଦାସ। ଆଜି ସମୟ ଆମକୁ ଏଇ ଇସାରା ଦେଉଛି। ଆଜି ପାଇଁ ମାଳିକା ବିଚାର ସତ ହେଲାର ସଂକ୍ଷେପ ଆଲୋଚନା ଏତିକିରେ ବିଶ୍ରାମ ନେବା। ପୁଣି ଆଗାମୀକାଲି ଆମେ ତାହାକୁ ଆଲୋକପାତ କରିବା। ଓମ୍ ଶାନ୍ତି।
ମୋହରେ ସାଂସାରିକ ହେଲେ ଧନ ଜନର ବେଉସା, ବିଷୟା ବିଷରେ ଜୀବନ ବିତାଇ ଶେଷରେ ହୁଏ ନିରାଶା। ବେଳ ସରିଯିବ, କାଳ ନେଇଯିବ, ନ ଲଭିଲେ ଆତ୍ମା ଜ୍ଞାନ, ନ ଲଭିଲେ ଆତ୍ମା ଜ୍ଞାନ। ମୋହ ନୁହେଁ ଜୟ, ମୋହ ପରାଜୟ, ମୋହରୁ କୋହ ଉତ୍ପନ୍ନ। ବେଳ ଥାଉ ମନ ହୁଅ ସାବଧାନ, ପାଇବାକୁ ଦିବ୍ୟ ଜ୍ଞାନ। ଦିବ୍ୟ ଜ୍ଞାନ ବଳେ ରାଜଯୋଗୀ ହେଲେ ଲଭିବୁ ଅମାପ ପୁଣ୍ୟ। ବେଳ ଥାଉ ମନ ହୁଅ ସାବଧାନ, ପାଇବାକୁ ଦିବ୍ୟ ଜ୍ଞାନ। ଦିବ୍ୟ ଜ୍ଞାନ ବଳେ ରାଜଯୋଗୀ ହେଲେ ଲଭିବୁ ଅମାପ ପୁଣ୍ୟ। ସେହି ପୁଣ୍ୟ ଭାଗ ତୋହର ସଞ୍ଚୟ।